ସ୍ୱାମୀଙ୍କ ଉଠିବା ଆଗରୁ ମେକଅପ୍ ନେଉଥିଲେ। ସବୁବେଳେ ସୁନ୍ଦର ଦେଖାଯିବାକୁ ଚାହୁଁଥିଲେ ଶର୍ମିଲା। ବଲିଉଡ୍ ଆକ୍ଟ୍ରେସ୍ ସୋହା ଅଲି ଖାନ୍ ନିକଟରେ ନିଜର ପୋଡକାଷ୍ଟରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଓ କସ୍ତୁରୀ ମହନ୍ତାଙ୍କୁ ହୋଷ୍ଟ କରିଥିଲେ। ଏଥିରେ ସମସ୍ତେ ପ୍ରେମ ଓ ପାରିବାରିକ ସମ୍ପର୍କକୁ ନେଇ ଆଲୋଚନା କରିଥିଲେ, ନିଜ ନିଜ ମତ ରଖିଥିଲେ। ଏହି ସମୟରେ ସୋହା ଅଲି ଖାନ୍ ମା ଶର୍ମିଲା ଟ୍ୟାଗୋରଙ୍କର କିଛି ଅଭ୍ୟାସକୁ ମନେ ପକାଇଥିଲେ। କହିଲେ, ମୋ ବାପା ନିଦରୁ ଉଠିବା ଆଗରୁ ମା ଉଠି ପଡ଼ନ୍ତି ଆଉ ମେକଅପ୍ ନେଇ ପୁଣି ଶୋଇଯାଆନ୍ତି, କାରଣ ସେ ବାପାଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହାନ୍ତି ଏବଂ ଫିଲ୍ମର ହିରୋଇନ୍ ଭଳି ସବୁବେଳେ ଦେଖାଯିବାକୁ ଚାହାନ୍ତି। ଏହାପରେ ସୋନାକ୍ଷୀ ମଧ୍ୟ ନିଜ ମତ ରଖି କହିଲେ, ମୁଁ କିନ୍ତୁ ଏସବୁ ବାବଦରେ ଆଦୌ ଚିନ୍ତା କରେନି। ଆମ ଭିତରେ ଲୁକ୍ସର ବିଶେଷ କିଛି ଗୁରୁତ୍ୱ ନାହିଁ। ମୁଁ ମୋ ସ୍ୱାମୀଙ୍କ ପାଖରେ ଅନ୍ୟ କାରଣ ପାଇଁ ଆକର୍ଷିତ ହୋଇ ରହିଛି। ଏହା ସେଯାଏଁ ଚାଲିବ ଯେପର୍ଯ୍ୟନ୍ତ ସେ ମୋ ସହ ଭଲରେ ରହିବାର ଉଦ୍ଦେଶ୍ୟ ନ ଛାଡ଼ିଛନ୍ତି।